ଆପଣ ସେମିତି କରନ୍ତୁନି। ଆପଣ ତାକୁ ମାରନ୍ତୁ। ରାତି 12ଟା ବେଳେ, ନା, ଟିକେ ରୁହ, ରୁହ, ରୁହ। ମୁଁ ଆପଣଙ୍କୁ ଏତିକି କହୁଛି, ରାତି 12ଟା ବେଳେ ଗୋଟେ ଝିଅକୁ ସେ ଅଶ୍ଳୀଳ ମେସେଜ କରୁଛି।
ନର୍ସଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା। ବାଲେଶ୍ୱର କୋଭିଡ-19 ଜ୍ୟୋତି ହସ୍ପିଟାଲରେ ନର୍ସଙ୍କୁ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଉଥିବାର ଗୁରୁତର ଅଭିଯୋଗ ଆଣିଛନ୍ତି ଜ୍ୟୋତି ହସ୍ପିଟାଲ କାର୍ଯ୍ୟରତ ନର୍ସ। ପୋଲିସ ଅଭିଯୁକ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପରିବର୍ତ୍ତେ ଘଟଣାକୁ ଚପେଇବା ପାଇଁ ଅପଚେଷ୍ଟା କରୁଛି। ଏ ବାବଦରେ ମୁହଁ ଖୋଲିଲେ ନର୍ସ ସ୍ୱୟଂପ୍ରିୟା ପଣ୍ଡା ଏବଂ ଲୋପାମୁଦ୍ରା ଅଭିଯୋଗ ଆଣିଲେ ଜ୍ୟୋତି ହସ୍ପିଟାଲର ମ୍ୟାନେଜିଂ ଡାଇରେକ୍ଟର ସଚିଦାନନ୍ଦ ପାଢ଼ୀଙ୍କ ନାମରେ।
ଏଇଟା ହଉଛି ଆପଣଙ୍କ ନୂଆ ସରକାର।
ମ୍ୟାଡ଼ାମ, ଟିକେ ନାମଟା?
ମୋ ନାଁ ସ୍ୱୟଂପ୍ରିୟା ପଣ୍ଡା। ମୁଁ ଏଇ ଜାଗାରେ ବର୍ତ୍ତମାନ ପାଇଁ ମୋର ଡ୍ୟୁଟି ସାରିକି ମୁଁ କ୍ୱାରେଣ୍ଟାଇନ୍ ପିରିୟଡ଼ରେ ଏଇ ଜାଗାରେ ଅଛି।
କ'ଣ ହେଇଛି କାଲି ଘଟଣା?
କାଲି ଘଟଣାଟା ଗୋଟେ ସେନ୍ସିଟିଭ୍ ଇସ୍ୟୁ ହେଇଛି। ତା ସହିତ ଯେଉଁଟାକି ଗୋଟେ ପର୍ସନାଲ ଇସ୍ୟୁକୁ ଗୋଟେ ପ୍ରଫେସନାଲ ଇସ୍ୟୁ ସହିତ ଜଏନ୍ କରାଯାଉଛି, କମ୍ବାଇନ୍ କରିକି ଗୋଟେ ଇଣ୍ଟେନ୍ସନାଲି ଆମ ସହିତ ଟର୍ଚର କରାଗଲା। ଯେତେବେଳେ କମ୍ପ୍ଲେନ୍ ଆମେ କଲୁ କାଲି ଯାଇକି, ଆମକୁ କୌଣସି ହାୟର ଅଥରିଟି ଆସିକି ଆମକୁ ସଲ୍ଭ କରିନାହାନ୍ତି। ବାଧ୍ୟ ହେଇକି ଆମେ ପୋଲିସ ଆଉ ମିଡ଼ିଆର ଆଶ୍ରୟ କାଲି ନେଇଛୁ। ତ ପୋଲିସ ଆଉ ମିଡ଼ିଆର ଆଶ୍ରୟ ନେଲା ପରେ ଆମକୁ ପୁଣି ଥରେ ଧମକ ଦିଆଗଲା କି ତୁମେମାନେ, ସିଡ଼ିଏମ୍ ଧମକ ଦେଇଛନ୍ତି, ତାର ରେକର୍ଡ଼ିଂ ଆମ ପାଖରେ ଅଛି, ତ ତୁମେମାନେ ଯଦି ମିଡ଼ିଆର ଆଶ୍ରୟ ନେବ, ତାହେଲେ ଆମେ ତୁମକୁ କଲେକ୍ଟରଙ୍କୁ ବି ଡିସମିସ୍ କରିବୁ।
ଯୋଉ ଏଲିଗେସନ ଆପଣ ଆଣିଛନ୍ତି ଯୋଉ ମ୍ୟାନେଜରଙ୍କ ଏଗେନଷ୍ଟରେ, କ'ଣ ଆକ୍ଚୁଆଲି ଘଟଣା?
ଆକ୍ଚୁଆଲି ଘଟଣାଟା ହେଉଛି, ସିଏ ତାର କ୍ୟାରେକ୍ଟର ପୁରା ଫଲ୍ଟ କ୍ୟାରେକ୍ଟର। ସିଏ କେବେ ବି ଗୋଟେ ପ୍ରଫେସନାଲ ବିହେଭିୟର କାହା ସହିତ କରେନି। କାହା ସହିତ ଯାହା ଯିଏ ବି ଯେଉଁମାନେ କହୁଛନ୍ତି, ମୁଁ କହିପାରିବିନି। ଆମର ଯେତିକି ଜଣ ପିଲା କମ୍ପ୍ଲେନ୍ କରିଛନ୍ତି, ତାଙ୍କ ସହିତ କେବେ ବି ପ୍ରଫେସନାଲ ବିହେଭିୟର ସେ କରିନାହାନ୍ତି। ଆପଣ ଗୋଟେ କଥା କୁହନ୍ତୁ, ଯଦି ଗୋଟେ ଜିନିଷ ଗୋଟେ ଆସୁଛି, ଜଣେ କିଛି ଗୋଟେ କମ୍ପ୍ଲେନ୍ ନେଇକି ଗୋଟେ, ଆପଣ ସେ ଜାଗାରେ ଏକୁଟିଆ ଅଛନ୍ତି, ତ ମୁଁ ମୋ ଫ୍ରେଣ୍ଡକୁ ଆଣିବାଟା କିଛି ଗୋଟେ ଇଲିଗାଲ କାମ କି? କିଛି ଗୋଟେ ଇଲିଗାଲ କାମ ନାହିଁ। ଯଦି ଗୋଟେ କି ମୋ ଫ୍ରେଣ୍ଡ ମୋ ସାମ୍ନାରେ ସାଙ୍ଗରେ ଆସୁଛି କିମ୍ବା କେହି କାହା ସାଙ୍ଗରେ ଆସୁଛି, ସେମାନେ ସିଏ କହିବାର, ସଚିଦାନନ୍ଦ ପାଢ଼ୀଙ୍କର କହିବାର କଥା କି ଯାହାର କମ୍ପ୍ଲେନ୍ ସେ ଏକୁଟିଆ ଅଛି, ତମେ କ'ଣ ତା ବଡିଗାର୍ଡ ଅଛ? ଏ ଟାଇପ୍ର ବିହେଭିୟର କରନ୍ତି। ତ ସାର୍, ଆମେ ଏଠି ସେଫ୍ ମାନେ ଇନସିକ୍ୟୁର ଫିଲ୍ କରୁଛୁ, ସେଥିପାଇଁ ମୋ ସାଙ୍ଗ ଫ୍ରେଣ୍ଡ ଆସିଛି, ନାଇଁ ତୁମେ ମାନେ ଆସିପାର। ଏଇଥିପାଇଁ କେହି ପିଲା ତାଙ୍କ ପାଖରେ କମ୍ପ୍ଲେନ୍ କରିପାରନ୍ତିନି, କାହିଁକି ସେ ଯାହାକୁ ଡାକନ୍ତି ପର୍ସନାଲି ଡାକନ୍ତି, ଏକୁଟିଆ ଡାକନ୍ତି। ସେଥିପାଇଁ କି ଆମେମାନେ କେହି କୌଣସି ପିଲା ତା ପାଖକୁ ଯାଇପାରନ୍ତିନି। ଆଉ ବାଇ ହ୍ୱାଟ୍ସଆପ୍ ରାତିରେ ଡ୍ରିଙ୍କସ୍ କରନ୍ତି, ଡ୍ରିଙ୍କସ୍ କରିକି ରାତିରେ ମେସେଜ୍, "ନାଇସ୍ ଡିପି, ତୁମର ଡିପି ବହୁତ ଭଲ ଲାଗୁଛି, ମୋତେ ରାତିରେ କଲ୍ କର।" ସାର୍, ମୁଁ କଲ୍ କରିପାରିବିନି କହିଲା ପରେ ବି, "ଠିକ୍ ଅଛି, ତୁମେ ଯେତେବେଳେ ଫ୍ରି ହେବ ରାତିରେ ମୋତେ ଫୋନ୍ କରିବ", ଏଇ ଟାଇପ୍ର ମେସେଜ୍ କଲ୍ କରନ୍ତି।
ଆପଣ ଏଇ ଏଲିଗେସନ କଲା ପରେ ସେ ଅଟକ ରଖିଛନ୍ତି ବର୍ତ୍ତମାନ ପୋଲିସ ଦୁଇ ଜଣଙ୍କୁ।
ଆଜ୍ଞା।
ତାପରେ ଆପଣ ଆଉ କ'ଣ ଚାହୁଁଛନ୍ତି?
ଆକ୍ଚୁଆଲି ଅଟକ ରଖିଲା ପରେ ଆଜି ଆମ ପାଖକୁ ଗୋଟେ ପ୍ରମାଣ ଆସି, ଯେଉଁଟା ମୁଁ ଦେଇପାରିବି। ମୁଁ କହିବାକୁ ଚାହିଁବି, ସେଇଟା ତ ମୁଁ ଜାଣିଛି ସମ୍ପୃକ୍ତ ସମସ୍ତଙ୍କର ମାନେ ହାତ ଅଛି, ଯେଉଁଟାକି ଏଇଠିର ଯିଏ ଅଛନ୍ତି, ମାନେ ଫାଉଣ୍ଡର ଯିଏ ଅଛନ୍ତି, ଫାଦର ଯିଏ ଅଛନ୍ତି, ସିଏ ପିଲାମାନଙ୍କୁ, 37 ଜଣ ପିଲାଙ୍କୁ ଫୋର୍ସ କରିଛନ୍ତି ଯେ ସିଏ ଗୋଟେ ଭଦ୍ର ବ୍ୟକ୍ତି ବୋଲି ତା ନାଁରେ ଆପ୍ଲିକେସନରେ ସିଗ୍ନେଚର ମାରିବା ପାଇଁ। ଯଦି ଆପଣ ଚାହିଁବେ, ମୁଁ ଏ ଜାଗାରେ ଅଡ଼ିଓ ବି ଓପନ୍ କରିପାରିବି ଯେ ଆଜି ପୁରା ଯେତିକି ବାକି ପିଲା ଅଛନ୍ତି, ତାଙ୍କୁ ମତେଇଛନ୍ତି ଯେ ସିଏ ଗୋଟେ ଭଦ୍ର ଲୋକ, ତା ନାଁରେ ଏଇ ଝିଅ ଗୋଟେ କ୍ୟାରେକ୍ଟରଲେସ୍ ଝିଅ, ତା ନାଁରେ ମାନେ ସାଇକେଟ୍ରିକ୍ ପେସେଣ୍ଟ ଏଇ ଗୋଟେ।
ଆଚ୍ଛା, ଆପଣଙ୍କ ନାଁରେ ଆଉ କିଛି ପିଲା ଆଜି ଏଠି ଅଭିଯୋଗ ଆଣିଛନ୍ତି ଯେ ତାଙ୍କୁ ଆଟାକ୍ କରାହେଇଛି, ତାଙ୍କୁ ଫୋର୍ସ କରାହଉଛି, କାହିଁକି ଆସିଲେ?
ଆଜ୍ଞା। ତାର କିଛି ପ୍ରମାଣ, ତାର କିଛି ପ୍ରୁଫ୍ ତ ନାହିଁ କାହା ପାଖରେ, ଯୋଉଟା କି ଦେଖନ୍ତୁ, ମୁଁ ଏବେ କହିବି ଆପଣ ମୋତେ ବାଡ଼େଇଛନ୍ତି, ତାର ତ କିଛି ପ୍ରୁଫ୍ ନାହିଁ ନା। ତ ଆପଣ ସେଟା ପ୍ରୁଫ୍ ବାହାର କରନ୍ତୁ।
ଆପଣ ଭାବୁଛନ୍ତି ସେ କାହିଁକି କହୁଛନ୍ତି?
କାହିଁକି? ତାର କାରଣ ହେଉଛି, ଦେଖନ୍ତୁ, ସିଏ ତାର ଭଉଣୀ ଯିଏ ଅଛି ସୋନାଲି ସ୍ୱାଇଁ, ଯିଏକି ଗୋଟେ ଇନଫେକ୍ସନ କଣ୍ଟ୍ରୋଲ ନାଁରେ ଆଜି ପର୍ଯ୍ୟନ୍ତ 4 ମାସ ହେଲା ସେ ଡ୍ୟୁଟି କେବେ କରିନି, କିଛି ପିନ୍ଧିନି, ଗୋଟିଏ ଫାଇଲ୍ ତାର ସିଗ୍ନେଚର ନାହିଁ ପେସେଣ୍ଟ ଫାଇଲରେ। ତେଣୁକରି ଯେହେତୁ ସିଏ ତାର ଭଉଣୀ ଆସିବା ଠାରୁ ସେ ଦୁଇ ଜଣ ଯାକ ମିଶିକି ସଚିଦାନନ୍ଦ ପାଢ଼ୀଙ୍କୁ ପିଲାଙ୍କର ପର୍ସନାଲ ଇନଫର୍ମେସନ। ଯେତେବେଳେ ଆମେ ତାକୁ କମ୍ପ୍ଲେନ୍ କଲୁ ଆସିକି ସଚିଦାନନ୍ଦ ପାଢ଼ୀଙ୍କୁ, ସାର୍ ଏମିତି କରନ୍ତୁନି, ରୁମ୍ରେ ଫ୍ରେଣ୍ଡମାନଙ୍କ ଭିତରେ ଡିଷ୍ଟର୍ବାନ୍ସ ହେଉଛି, ତ ସଚିଦାନନ୍ଦ ପାଢ଼ୀଙ୍କର କହିବାର କଥା, ମ୍ୟାନେଜମେଣ୍ଟ ରଖିଛି ସେ ପିଲାକୁ ତୁମମାନଙ୍କର ପର୍ସନାଲ ଜିନିଷ।
ସେ ପିଲା କ'ଣ ଆପଣ ଭାବୁଛନ୍ତି ଯେ ମ୍ୟାନେଜମେଣ୍ଟ କଥାରେ?
ନାଇଁ, ଆମେ ଭାବୁନୁ କିଛି ମ୍ୟାନେଜମେଣ୍ଟ ଏଥିପାଇଁ ଦାୟୀ ନୁହଁ, କେବଳ ସଚିଦାନନ୍ଦ ପାଢ଼ୀ ହିଁ ଦାୟୀ। ଯେହେତୁ ଆମେ ମ୍ୟାନେଜମେଣ୍ଟ କରି ଜଣେଇଲୁ, କେବଳ ସେଇ ହିଁ ରଖିଛି, ଯେହେତୁ ତାର ତାଙ୍କ ସହିତ ପର୍ସନାଲ ରିଲେସନ୍ ଅଛି, ତେଣୁକରି ସିଏ ତାଙ୍କ ଥ୍ରୋରେ ଆମମାନଙ୍କର ପର୍ସନାଲ ଜିନିଷ ବାହାର କରୁଛି। ଯେତେବେଳେ କାଲି ସଚିଦାନନ୍ଦ ପାଢ଼ୀଙ୍କ ନାଁରେ ଏ କମ୍ପ୍ଲେନ୍ଟି ଆମେ ଦେଇଛୁ, ତେଣୁ ତାଙ୍କୁ ହର୍ଟ ହେଇଥାଇପାରେ, ସିଏ ଆମ ନାଁରେ ଗୋଟେ ଇସ୍ୟୁ ଦେଇଛନ୍ତି। ଆଉ ସେ ଯେଉଁ ଲିଖିତ ଅଭିଯୋଗ ଦେଇଛନ୍ତି ଆଜି କି ତାଙ୍କୁ ରାତିରେ ଖାଲି ତାଙ୍କୁ ଆମେ ହାରାସମେଣ୍ଟ କରିଛୁ ବୋଲି, ତାଙ୍କୁ ଟିକେ ଡାକିକି କ୍ୱେଶ୍ଚନ୍ କରାଯାଉ, ରାତିରେ କୋଉ ଟାଇମ୍ରେ ଆମେ ତାଙ୍କୁ ଖାଲି ହାରାସମେଣ୍ଟ କରିଛୁ? କାଲି ରାତି 4ଟା ପର୍ଯ୍ୟନ୍ତ ଆମେ ପୋଲିସ ପାଖରେ, ଆମେ 11 ଜଣ କାଲି ପୋଲିସ ପାଖରେ ପ୍ରେଜେଣ୍ଟ ଅଛନ୍ତି। ନାଇଁ, ଆପଣ ଦେଖିବେ, ଲିଖିତ ଅଭିଯୋଗ ଦେଇଛନ୍ତି ରାତିରେ, ଆପଣଙ୍କୁ କହିଲେ ସକାଳେ, ତାମାନେ ଆମେ ତାଙ୍କୁ କେତେବେଳେ କାଲି କରିଛୁ?
ଠିକ୍ ଅଛି, ଠିକ୍ ଅଛି।
ଧନ୍ୟବାଦ।
ଫୋନ୍ କରିକି ହାରାସମେଣ୍ଟ କଲେ କି ମେସେଜ କରିକି ହାରାସମେଣ୍ଟ କଲେ କି ଭିଡ଼ିଓ ମେସେଜ କରି ହାରାସମେଣ୍ଟ, ପ୍ରମାଣ ଦିଅ।
ସେମାନେ କହୁଛନ୍ତି ଯେ ରାତିରେ ତାଙ୍କୁ କଲ୍ କରିବା ପାଇଁ ସେମାନେ ସେମାନେ ମୋବାଇଲରେ ବି ଦେଖାଉଛନ୍ତି, ମେସେଜ ଦେଖାଉଛନ୍ତି ଯେ
ଦେଖାଅ, ପ୍ରମାଣ ଦେଖାଅ। ଆଉ ଦେଖାନ୍ତୁ, ମେସେଜ କ'ଣ ଦେଖାଉଛନ୍ତି?
ଯେ କଲ୍ ମି, ଏମିତି କ'ଣ ଆସୁଛି ତାଙ୍କ ପାଖରୁ।
କଲ୍ ମି, ତା ପୂର୍ବ ମେସେଜଟା ବୋଧହୁଏ ସେମାନେ ଡିଲିଟ୍ କରିଦେଇ। କମ୍ପ୍ଲିଟ୍ ମେସେଜ ମୁଁ ଆପଣଙ୍କୁ ଦେଖେଇବି। ସେମାନେ ମିଡ୍ ନାଇଟ୍ରେ ଆଙ୍କୁ ଫୋନ୍ କରିବେ, ମିଡ୍ ନାଇଟ୍ ଇଏ ତାଙ୍କୁ ପଠେଇବେ, "Don't disturb me at midnight. ଯଦି କିଛି ପ୍ରୋବ୍ଲେମ୍ ହେଉଛି, if any problem, message me."
ମୋତେ ମିଡ୍ ନାଇଟ୍ରେ ତୁମେମାନେ ଫୋନ୍ କରିବ ନାହିଁ। ଯେହେତୁ ସେ ଗୋଟେ ପୋଷ୍ଟରେ ଅଛନ୍ତି, ତାଙ୍କ ପାଖକୁ ବହୁତ କଲ୍ ଆସିବ, ସେ ଆଟେଣ୍ଡ କରିବେ, ସେମାନେ କରିବେ, ତାଙ୍କ ଫ୍ୟାମିଲି ଲୋକମାନେ କରିବେ, ସମସ୍ତେ କଲ୍ କରିବେ, ସେ ଆଟେଣ୍ଡ କରିବେ। ଆପଣ ଯାହାକୁ ବି ପଚାରିବେ, ତାଙ୍କର କ୍ୟାରେକ୍ଟର ସାର୍ଟିଫିକେଟ୍ ସମସ୍ତେ ଦେବେ। ଏମାନେ ନୁହନ୍ତି ଯେ ସେମାନଙ୍କ କ୍ୟାରେକ୍ଟର।
ବର୍ତ୍ତମାନ କ'ଣ କହୁଛନ୍ତି, ଏଇ ଯେଉଁ ଆଲିଗେସନ୍ ହେଇଛି କ'ଣ?
ବର୍ତ୍ତମାନ ମୁଁ କହୁଛି, ଏମାନେ ଯେଉଁ କରିଛନ୍ତି ଟୋଟାଲି ମିଛ କଥା। ଏଥିରେ 1% ବି ସତ୍ୟାସତ୍ୟ ନାହିଁ। ସେ ଝିଅ, ଯେଉଁ ଲୋପାମୁଦ୍ରା ଝିଅ ଆପଣଙ୍କୁ ବାଇଟ୍ ଦେଇଛନ୍ତି, ମୋତେ ହାରାସମେଣ୍ଟ କଲେ, ମୁଁ ଆପଣଙ୍କୁ କହୁଛି, ସେ ଝିଅ ଓଲଟା ଆଙ୍କ ପାଖକୁ ମେସେଜ କରୁଥିଲା, ଯେଉଁଟାକି ଇଏ ତାକୁ ୱାର୍ଣ୍ଣିଂ ବି ଦେଇଥିଲେ ଯେ don't type this type of message.
ତାମାନେ କ'ଣ?
ତାପରେ ଇଏ ତାକୁ ବ୍ଲକ୍ ବି କରିଛନ୍ତି। ମୋ ପାଖରେ ପ୍ରମାଣ ଅଛି, ମୁଁ ଆପଣଙ୍କୁ ଦେଖେଇ ପାରିବି। ବ୍ଲକ୍ ବି କରିଛନ୍ତି ସେ ପିଲାକୁ। ଏଇଟା ହେଉଛି ମାସେ ତଳର କଥା। ବର୍ତ୍ତମାନ କ'ଣ ହେଲା, ସେ ପିଲା କ'ଣ ପାଇଁ ଏସବୁ ଜିନିଷକୁ ନେଇକି କ୍ରିଏଟ୍ କରୁଛନ୍ତି, ସେଟା ସେମାନଙ୍କର ଚିପ୍ ମେଣ୍ଟାଲିଟି, ସେମାନଙ୍କର ହୀନ ମାନସିକତା। ଏମାନେ ଗୋଟେ ନର୍ସିଂ, ଗୋଟେ ନୋବେଲ ପ୍ରଫେସନରେ ଥାଇକି ଏମାନେ ଏଠି ଆସିନାହାନ୍ତି, କେୟାର ସର୍ଭିସ୍ ପ୍ରୋଭାଇଡ଼ ପାଇଁ ଆସିନାହାନ୍ତି।
ତ ବର୍ତ୍ତମାନ ଆପଣ କ'ଣ ଡିମାଣ୍ଡ
ଯଦି ସର୍ଭିସ୍ ପ୍ରୋଭାଇଡ଼ ପାଇଁ ଆସିଥାନ୍ତେ, ଏସବୁ ବାଜେ ଜିନିଷରେ ସେମାନେ ମୁଣ୍ଡ ଖେଳେଇ ନଥାନ୍ତେ। ଆଉ ତାଙ୍କ ଭଳିଆ ଜଣେ ମାନେ ଡେଡିକେଟେଡ଼ ଇଏ ପିଲାକୁ କେବେ ବି ସେମାନେ ସେମାନଙ୍କର କାମ ପଡ଼ିଛି। ସେଇ ଲୋପାମୁଦ୍ରା କଥା ମୁଁ କହୁଛି, ମୁଁ ନିଜେ ସାକ୍ଷୀ ଅଛି। ତାର ଦେହ ଖରାପ ହେଇଥିଲା, ସିଏ ଆସି ଆଙ୍କ ଆଗରେ କହିଥିଲା। ସାଙ୍ଗେ ସାଙ୍ଗେ ତାର ଯେତେ ଯାହା ଟ୍ରିଟମେଣ୍ଟ ସବୁ କରାହେଇଥିଲା, ଇମିଡ଼ିଏଟଲି ତାର ସବୁ ଟ୍ରିଟମେଣ୍ଟ କରାହେଇଥିଲା।
ବର୍ତ୍ତମାନ ଆପଣଙ୍କ ଡିମାଣ୍ଡ କ'ଣ ରହିବ?
ମୋ ଡିମାଣ୍ଡ ହେଉଛି ସେ ଜଷ୍ଟିସ୍ ମିଳୁ। କାହିଁକି ଖାଲିଟାରେ ଗୋଟେ ପିଲାକୁ ଆପଣ ବାଇଟ୍ ଦେଇଦେଲେ, ସେ ପିଲାଟା ମୋର ଭୁଲ କରିଛି, ବ୍ଲେମ୍ କରିଦେବେ, ତାର ଇମେଜଟା ଆପଣ ଖରାପ କରୁଛନ୍ତି, କିନ୍ତୁ ତାର କିଛି ପ୍ରୁଫ୍ ନାହିଁ। କ'ଣ ଯଦି ତୁମକୁ ସେ କ'ଣ ଲେଖିଛନ୍ତି, ତମେ ଓଲଟା ତାଙ୍କୁ "I miss you, I extremely miss you, check my WhatsApp status, nice DP sir," etcetera etcetera, ତମେ ସବୁ ମେସେଜ୍ କରୁଛ। ତାର ପ୍ରମାଣ ଆମ ପାଖରେ ଅଛି। କିନ୍ତୁ ଆମ ସାଇଡ଼୍ରୁ କ'ଣ ମେସେଜ୍ ତୁମେ ଦେଖାଅ, ଆମକୁ ପ୍ରମାଣ ଦେଖାଅ। ଏଠି କହିଦେଲେ କିଛି ହେବନି, ଯାହା ହେବ ପ୍ରମାଣ, ପ୍ରୁଫ୍ ଦେଖାଅ। ତୁମ ପାଖରେ ଯଦି କିଛି ପ୍ରମାଣ ଅଛି ଦେଖାଅ, ତାହେଲେ ତୁମେ ଆଲିଗେସନ୍ କର। ବିନା ପ୍ରମାଣରେ କୌଣସି ଆଲିଗେସନ୍ ଆଣନି, କାହାକୁ ଅଯଥାରେ ବ୍ଲେମ୍ କରନି। ଯଦି କରିବ ତୁମେ ହିଁ ଫସିବ, ଏଇଟା ଜାଣ।
ଠିକ୍ ଅଛି, thank you.
ଯଦି କରିବ ତୁମେ ହିଁ ଫସିବ।
Thank you.